କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ସିରିମସ୍କା ବିଦ୍ୟାଳୟରେ ହୋଇଥିବା ଛାତ୍ରୀ ଦୁଷ୍କର୍ମ ଘଟଣାର ବିଚାର ବିଭାଗୀୟ ତଦନ୍ତ ଦାବି ନେଇ ଆଜି ଥୁଆମୂଳ ରାମପୁରଠାରେ ଏକ ବିଶାଳ ସମାବେଶ କରିଛି କଳାହାଣ୍ଡି ଆଦିବାସୀ ସଂଘ। ଥୁଆମୂଳ ରାମପୁର ଆଦିବାସୀ ସଂଘର ସଭାପତି ଶ୍ରୀ ରାମଚନ୍ଦ୍ର ମାଝୀଙ୍କ ଆହ୍ୱାନ କ୍ରମେ କଳାହାଣ୍ଡି ଜିଲ୍ଲାରୁ ଅନେକ ଆଦିବାସୀ ନେତୃବୃନ୍ଦ ଯୋଗ ଦେଇଥିଲେ। ସିରିମସ୍କା ଘଟଣାର ଅନେକ ଦିନ ବିତିଯାଇଥିବା ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପ୍ରଶାସନ ଉଚ୍ଚସ୍ତରୀୟ ତଥା ବିଚାର ବିଭାଗୀୟ ତଦନ୍ତରେ ବିଳମ୍ବକୁ ନେଇ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ଉଲ୍ଲେଖ କରିଛନ୍ତି ବହୁ ଆଦିବାସୀ ନେତୃବୃନ୍ଦ। ସିରିମସ୍କା ବିଦ୍ୟାଳୟରେ ଘଟିଥିବା ଛାତ୍ରୀ ଦୁଷ୍କର୍ମ ଘଟଣାରେ ଯେଉଁମାନେ ଅଭିଯୁକ୍ତ ପ୍ରଧାନ ଶିକ୍ଷକ ବାଳକୃଷ୍ଣ ମହାପାତ୍ର ଓରଫ କାବୁଲିର ସହ ଘନିଷ୍ଠ ସମ୍ପର୍କ ରଖି ଏହି ଘଟଣାକୁ ଚାପି ଦେବାର ଉଦ୍ୟମ କରିଛନ୍ତି, ସେମାନଙ୍କୁ ତଦନ୍ତ ପରିସରକୁ ଅଣାଯାଇ ପୀଡ଼ିତା ଛାତ୍ରୀକୁ ନ୍ୟାୟ ଦିଆଯାଉ, ନଚେତ୍ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ତୀବ୍ର କରି ରାଜରାସ୍ତାକୁ ଓହ୍ଲାଇବା କହିଥିଲେ ରାଜ୍ୟ ସଭାପତି ଶ୍ରୀ ପରମାନନ୍ଦ ମାଝୀ। ଏହି ଆଦିବାସୀ ସମାବେଶରେ ଆଦିବାସୀମାନଙ୍କ ପ୍ରତି ହେଉଥିବା ଅତ୍ୟାଚାର ଓ ଶୋଷଣ ବନ୍ଦ କରାଯାଉ, ଏଭଳି ଘଟଣା ଦିନକୁ ଦିନ ବୃଦ୍ଧି ପାଉଥିବା ଅତ୍ୟନ୍ତ ନିନ୍ଦନୀୟ ଓ ସରକାର ଆଦିବାସୀଙ୍କ ପ୍ରତି ଅବହେଳାକୁ ନିନ୍ଦା କରିଛନ୍ତି ପୂର୍ବତନ ବ୍ଲକ ଉପାଧ୍ୟକ୍ଷା ଶ୍ରୀମତୀ ଦ୍ରୌପଦୀ ମାଝୀ। ଥୁଆମୂଳ ରାମପୁରରେ ଯେତେ ଛାତ୍ରୀ ଆବାସ ରହିଛି, ମହିଳା କର୍ମଚାରୀ ତଥା ଶିକ୍ଷୟିତ୍ରୀ ନିଯୁକ୍ତି ଦେଇ ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ସୁରକ୍ଷା ପ୍ରଦାନ କରାଯାଉ। ଆବାସିକ ବିଦ୍ୟାଳୟମାନଙ୍କରେ ନିମ୍ନମାନର ଖାଦ୍ୟ ଓ ସାମଗ୍ରୀ ଯୋଗାଇ ହରିଲୁଟ୍ କରିବା ଘଟଣାର ତଦନ୍ତ କରାଯାଉ। ଆଦିବାସୀମାନଙ୍କୁ ତୁରନ୍ତ ଜଙ୍ଗଲ ଜମି ଅଧିକାରରେ ପଟ୍ଟା ପ୍ରଦାନ କରାଯାଉ। ITDA ଓ ବ୍ଲକରେ ଚାଲିଥିବା ବିଭିନ୍ନ ଯୋଜନାରେ ହେଉଥିବା ବ୍ୟାପକ ଦୁର୍ନୀତିର ଉଚିତ ତଦନ୍ତ କରାଯାଉ ଏବଂ ଇନ୍ଦିରା ଆବାସରେ ହୋଇଥିବା ଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ଏହିଭଳି ବିଭିନ୍ନ ଉପସ୍ଥାପନ କରି ଥୁଆମୂଳ ରାମପୁର ବିଡ଼ିଓଙ୍କ ଜରିଆରେ ମହାମହିମ ରାଜ୍ୟପାଳ ଓଡ଼ିଶାଙ୍କ ଉଦ୍ଦେଶ୍ୟରେ ଏକ 8 ଦଫା ଦାବି ପ୍ରଦାନ କରିଥିଲେ। ଏହି ସମାବେଶରେ କଳାହାଣ୍ଡି ଜିଲ୍ଲା ଆଦିବାସୀ ସଂଘର ସଭାପତି କିଶୋର ଚନ୍ଦ୍ର ଭୋଇ, ଥୁଆମୂଳ ରାମପୁର ଆଦିସ୍କନ୍ଦ ସଭାପତି ଶ୍ରୀ ରାମଚନ୍ଦ୍ର ମାଝୀ କର୍ଲାପାଟ, ଆଦିବାସୀ ନେତା ପ୍ରଦୀପ ଦିଶାରୀ, ଆଦିବାସୀ ନେତା ପ୍ରକାଶ ମାଝୀ ଏମ୍ ରାମପୁର, ଥୁଆମୂଳ ରାମପୁର ଆଦିସ୍କନ୍ଦ ସଂଘ ସଭାପତି ମହେନ୍ଦ୍ର ମାଝୀ, ଥୁଆମୂଳ ରାମପୁର ଆଦିବାସୀ ସଂଘ ଉପସଭାପତି ବାଜରା ଭୋଇ, ହାରୁ ମାଝୀ, ସନାତନ ମାଝୀ ଓ ଥୁଆମୂଳ ରାମପୁର ଜିଲ୍ଲା ପରିଷଦ ସଦସ୍ୟ ଦୟାନିଧି ମାଝୀ ପ୍ରମୁଖ ନେତୃତ୍ୱ ନେଇ ଆୟୋଜନ କରିଥିଲେ। Bureau report, Kalahandi TV.